ସାମପୁର_ଜମି_ଦଲାଲଙ୍କ_ନୋଟାରୀ_କାଗଜ_ଖେଳ। ନୋଟାରୀ ପେପର ଦେଖାଇ ଭୁଆଁ ବୁଲାଉଥିଲେ ଦଲାଲ। ଭୂଦାନ ନାମରେ କୌଣସି କିସମ ନାହିଁ। ଦଲାଲ ଦେଖାଉଥିବା ଖାତା ନମ୍ବର ସଠିକରେ ନାହିଁ। ସାମପୁର_ଜମି_ଦଲାଲଙ୍କ ଚକ୍ରାନ୍ତ ଯିଏ ବୁଝିନି ସିଏ ଫସିଛି। ନୋଟାରୀରେ ଲେଖାପଢ଼ା କରି ମାଲେମାଲ ହେଉଥିଲେ ଦଲାଲ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦଲାଲର ଖାତା ନମ୍ବର ଓ ପ୍ଲଟ ନମ୍ବର କାହା ସହ କିଛି ମେଳ ଖାଉନି। ପ୍ରକୃତରେ ଖାତା ନମ୍ବରରେ ଗୋଟିଏ ଆଉ ଏଗ୍ରିମେଣ୍ଟ ପ୍ଲଟ ନମ୍ବରରେ ଆଉ ଏକ ଜମି ଦେଖାଉଛି। ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଥିବା ଖାତା ନମ୍ବରକୁ ଦେଖନ୍ତୁ। ଖାତା ନମ୍ବର 246। ଏଥିରେ ଲେଖା ଅଛି ସର୍ବସାଧାରଣମାନେ ରାସ୍ତାଘାଟ, ଶ୍ମଶାନ, କୂଅ, ପାଣି ମହାରା ପାଇଁ ବ୍ୟବହାର ହେଉଥିବା ଜମି। ସେହିପରି ଖାତା ନମ୍ବର 245, ଯାହାକି ଅନାବାଦୀ ଜମି। ଖାତା ନମ୍ବର 246ରେ 48ଟି ପ୍ଲଟ୍ ଥିବାବେଳେ 245ରେ 141ଟି ପ୍ଲଟ୍ ରହିଛି। ସେପଟେ ଦେଖନ୍ତୁ ଏଠାରେ ବାସ କରି ରହୁଥିବା ଲୋକଙ୍କ ନୋଟାରୀ ଏଗ୍ରିମେଣ୍ଟ ପେପରକୁ। ଏଠାରେ ପ୍ଲଟ୍ ନମ୍ବର ରହିଛି 164। ବିଡିଏ ଉଚ୍ଛେଦ କରିଥିବା ପ୍ଲଟ୍ ଏବଂ ଲୋକଙ୍କ ସହ ହୋଇଥିବା ଏଗ୍ରିମେଣ୍ଟ ପ୍ଲଟ୍ ପୁରା ଭିନ୍ନ।
ଭୂଦାନ, ଦାନ ଅର୍ଥ କ'ଣ? କିଏ କାହାକୁ ଦାନ କରିଥିବ, ଲୋକ କିଏ କାହାକୁ ଦାନ କରିଛି, ସରକାର କେଉଁଠି ଦାନ କରିଛନ୍ତି, କେଉଁ ପ୍ରକାର ଦାନ? ଲିଜ୍ ସତ୍ତ୍ୱ, ଲିଜ୍ ସତ୍ତ୍ୱ ଅର୍ଥ କ'ଣ? ସରକାର କହିଲେ ତୁମେ ଗଛ ଫଛ ଲଗେଇ ଚଳ, ୟା ମାନେ ପ୍ଲଟିଂ କରି ବିକନା। ଏମାନଙ୍କର ପ୍ଲଟିଂ କରି ବିକିବ କେଲେ? ଯେଉଁଗୁଡ଼ାକ ପୁରାତନ ପତିତ ଗୋଚର ବଗା ଗୋଚର, ଏଗୁଡ଼ା ସବୁ ଆବାଦୀ ଅନାବାଦୀ, ଆବାଦୀ ଯୋଗ୍ୟ ଅନାବାଦୀ ଆଉ ଅନାବାଦୀ, ଏଗୁଡ଼ା ସବୁ ସରକାରୀ। ନୋଟାରୀ କାୟମ ନୁହଁ। ରେଜିଷ୍ଟର କରିକି ରେଜିଷ୍ଟ୍ରି କରିବ, ରେଜିଷ୍ଟ୍ରି ଏଗ୍ରିମେଣ୍ଟ କରିବ, ଯାହା କରିବ ରେଜିଷ୍ଟ୍ରି କରିବ। ନୋଟାରୀ ଗୋଟେ କାୟମ ନୁହଁ, କାମ ଦେଇପାରେ ନ ଦେଇପାରେ। ରିଭେନ୍ୟୁ ମ୍ୟାପ୍କୁ ମେଳ ଖାଉନି। ଯେଉଁମାନେ ଗାରେଇ ଦେଉଛନ୍ତି, ମନ ଇଚ୍ଛା ଗାରେଇ ଦେଉଛନ୍ତି, ସେଟା ମେଳ ଖାଉନି। କିନ୍ତୁ ରିଭେନ୍ୟୁ ପ୍ଲଟ୍ ସେ ମେଳ ଖାଉଥିବା ଟ୍ରେସିଂ କାଟିକି ରେଜିଷ୍ଟ୍ରି କରିବା କଥା। କିନ୍ତୁ ମନ ଇଚ୍ଛା ହାତରେ ଗାରେଇ ଦେଇକି ଫାଇନାଲରେ ସ୍କେଲ୍ ନାହିଁ, ଫେଲ୍ ନାହିଁ, କିଛି ନାହିଁ, ମନ ଇଚ୍ଛା ଗାରେଇ ଦେଇକି ରେଜିଷ୍ଟ୍ରି କରିଦେଉଛନ୍ତି। ଏଇଟା ଠିକ୍ ନୁହଁ, କେହି ଧରିପାରିବେନି।
ସେ କାଗଜ ମଧ୍ୟ ଦେଖାଉଛନ୍ତି ଯେଉଁ ଲୋକଠାରୁ କିଣିଥିଲେ। ସେ କାଗଜରେ ଆପଣ ସ୍ପେସିଫିକାଲି ଦେଖିବେ, ସେଇଟା ଗୋଟେ ନୋଟାରାଇଜ୍ ଡକୁମେଣ୍ଟ। ନୋଟାରାଇଜ୍ ଡକୁମେଣ୍ଟରେ କୌଣସି ଜାଗା ବାଡ଼ି ବିକ୍ରୟ କିଣା ହୁଏ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସେଥିରେ ଯେଉଁ ଜାଗାର ଡେସ୍କ୍ରିପସନ୍ ଦିଆଯାଇଛି, ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର କେଉଁଟା ମ୍ୟାଚ୍ କରୁନି। ଆପଣଙ୍କର ଖାତା ନମ୍ବର ମାରିଲେ ଆଉ ଗୋଟେ ଲୋକ ନାଁରେ ବାହାରୁଛି, ପ୍ଲଟ୍ ନମ୍ବର ମାରିଲେ ଆଉ ଗୋଟେ ଏରିଆରେ ଆଉ ଗୋଟେ ଲୋକ ନାଁ ବାହାରୁଛି। ସେ ଯେଉଁ ଖାତା ଆମେ ମାରୁଛେ, ସେ ଖାତାରେ ଏ ପ୍ଲଟ୍ ବାହାରୁନି, କିମ୍ବା ଯେଉଁ ପ୍ଲଟ୍ ନମ୍ବର ମାରୁଛେ ତା ଖାତା ନମ୍ବର ଅଲଗା ଦେଖାଉଛି। ଏଇଟା ହେଲା ଜାଗାର ବିବରଣୀକି ନେଇକରି ପ୍ରଥମତଃ ଏଠି ଗୋଟେ ଫ୍ରଡ଼୍ ହେଇଛି ସ୍ପେସିଫିକ୍। ଦ୍ୱିତୀୟ ଜିନିଷ ହେଉଛି କି ଯିଏ ବିକ୍ରି କରିବ ଲୋକ, ପ୍ରଥମତଃ ସେ ଜାଗାର ଓନର୍ ହେଇଥିବା ଦରକାର। ଆପଣଙ୍କର ସେ ଯେଉଁ କାଗଜରେ ଯେଉଁ ଲୋକର ନାଁ ଲେଖା ହେଇଛି, ସେ ଲୋକର ସେଇ ଲୋକ ତ ନିଜେ ବିବରଣୀ ଦେଇଛି ଯେ ଭୁଲ ଭାଲ, ଭୁଲ ତ କ'ଣ ଫ୍ରଡ଼୍ ହେଇଛି। ସେ ଲୋକର ଜାଗା ହିଁ ଏକ୍ଜିଷ୍ଟ କରୁନି। ଯଦି ସେ ଲୋକର ଜାଗା ହିଁ ଏକ୍ଜିଷ୍ଟ କରୁନି, ସେ ବିକ୍ରି କରିବା ପାଇଁ ଅଧିକାର କେଉଁଠୁ ଆସିଲା? ସେ ଲୋକକୁ ବିକ୍ରି କରେଇବ କେମିତି?
ସେପଟେ ପୁଣି ସାମ୍ନାକୁ ଆସିଛି ଆଉ ଦୁଇ ନୂଆ ଦଲାଲଙ୍କ ଏଗ୍ରିମେଣ୍ଟ ପେପର। ସାମପୁରର ଚକ୍ରଧର ନାୟକ ଓ ଗଦାଧର ନାୟକ ନିଜ ଜମି କହି ମାଲିଆ ମହାରଣା, ସ୍ୱର୍ଣ୍ଣଲତା ମହାରଣା, ରୀତା ବିଶ୍ୱାଳ, ସରସ୍ୱତୀ ବାରିକ, ନିନି ମହାରଣା, ଭାନୁ ମହାରଣା ଓ ଇତିଶ୍ରୀ ଦାସଙ୍କୁ ବିକ୍ରି କରିଛନ୍ତି। ଆଉ ଡକ୍ୟୁମେଣ୍ଟ ଏପରି ପ୍ରସ୍ତୁତ କରିଛନ୍ତି, ଯିଏ ଦେଖିବ ସିଏ ଏହାକୁ ସତ ଭାବିବ। କିନ୍ତୁ ଏଠାରେ ବି ସେହି ସମାନ 164 ଖାତା ନମ୍ବର ପଡ଼ିଛି। ତେବେ ଏହି ଘଟଣା ପରେ ଏହି ମହିଳା ଏବଂ ତାଙ୍କ ପରିବାର ସାମ୍ନାକୁ ଆସି ଜମି ବାବଦକୁ ନେଇଥିବା ଟଙ୍କା ଫେରାଇବାକୁ କହିବାରୁ ତାଙ୍କୁ ହତ୍ୟା ଧମକ ଦେଉଛନ୍ତି ଜମି ଦଲାଲ।
ନାଁ କହିଲୁ ମାନେ ସବୁଆଡ଼େ ନାଁ ଗଲା ମାନେ ଆଉ ସେମାନେ ଡରାଉଛନ୍ତି, ଧମକାଉଛନ୍ତି, କ'ଣ କରୁଛନ୍ତି।
ଧମକଉଛନ୍ତି? କଣ କହିକି ଧମକଉଛନ୍ତି?
ହଁ, କାହିଁକି ଆମ ନାଁ କହୁଛ? ଆଉ କ'ଣ ଇଏ କରିବୁ?
ପଇସା ଦେବେ କହୁଛନ୍ତି ନା କଣ?
ପଇସା ଦେବେ ଆଉ ସେ କେଉଁଠି ପଇସା ଆଉ ଦେବାର ନାହିଁ।
ଆଚ୍ଛା।
ଆମକୁ ବାଧୁଛି, ଆମେ ତାଙ୍କ ନାଁଟା କହୁଛୁ। ଆମକୁ ଦେଇଛୁ ପଇସା, ଇଏ କରୁଛୁ, ଆମକୁ ବାଧୁଛି ବୋଲି ଆମେ ନାଁଟା ତାଙ୍କର କହୁଛୁ।
ଆଚ୍ଛା।
ଆଉ ସେ ପଇସା ଫେରେଇବେ, ଇଏ ଫେରେଇବେ ବୋଲି ଆମର ଆଉ ତାର ଇଏ ନାହିଁ। ସେ ତ କୁଆଡ଼େ ନାହାନ୍ତି, କୁଆଡ଼େ କୁଆଡ଼େ ଇଏ କରୁଛନ୍ତି।
ପୁଣି
ଆଉ
ପୁଣି ପଇସା କଲେକ୍ସନ କରୁଥିଲେ କାଲି?
ପୁଣି କାହାକୁ କେଉଁ ଓକିଲ ଫୋକିଲ ଧରି ଇଏ କରିବେ ବୋଲି ପଇସା କଲେକ୍ସନ୍। କେଉଁଠି ପଇସା ଅଛି ଯେ ପଇସା ଦେବୁ?
କେତେ ଟଙ୍କା କଲେକ୍ସନ କରିଛନ୍ତି?
କହୁଥିଲେ 2000 ଲେଖେ କରିବେ। କେତେ କିଏ ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣିନି। ମୁଁ ଇଏ କରି ଦେଇନି।
ଆପଣ ଦେଇନାହାନ୍ତି?
ମୁଁ ମୋର ତ ନାହିଁ। ମୋର କାଲି କିସ୍ତି ଗୋଟେ 2000 ଟଙ୍କା ଦେଲି।
ସେତେ 40,000 ନେଇଥିଲେ ଆଉ।
କିଏ ନେଇଥିଲା?
ସେ ସଞ୍ଜୟ ସାହୁ ମାଧ୍ୟମରେ ଦେଇଥିଲୁ ଆଉ।
ସଞ୍ଜୟ ସାହୁ।
ଆଜ୍ଞା।
କିଏ, କାହା ଜାଗା କିଣିଥିଲେ ଆପଣ?
ଚକ୍ର ନାୟକ।
ଚକ୍ରଧର ନାୟକ। ଆଚ୍ଛା, ପୁରା 40,000 ନେଇଥିଲେ?
ଆଜ୍ଞା।
କଣ କହିକି ନେଇଥିଲେ ପଟା?
ସେ ଭୂମି ହେଲେ କହିଲେ ପଇସା ପତ୍ର କିଛି ଲେଖା ହେବନି। ଜାଗା ତ ଯେଉଁ ଅଛି, ଜାଗାଟା ଯେଉଁଠି ଅଛି ଜାଗା ଆମ ହାତରୁ, ଆମେ ତ ଖାଲି ଦଖଲଟା କରାହେଇଛି ଆଉ ଯେଉଁ ଦଖଲ ଥିଲୁ।
ହାତରୁ ପଡ଼ିଲା।
ଆଉ ସରକାର ତ ସେ କହୁନି ତମେ କାହିଁ ମନ ଇଚ୍ଛା ରହିଲ, ତମକୁ କିଏ କହିଲା ରହିବାକୁ? ମୁଁ କହିଲି ଆମେ ତ ଜାଣିନୁ।
ଗୋଟିଏ ପଟେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଦଲାଲ, ବିଡିଏର ତଥ୍ୟ କହୁଛି ସବୁ ଜମି ଅନାବାଦୀ ବା ସର୍ବସାଧାରଣଙ୍କ ଜମି। ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବେଧଡ଼କ ଜମି ଦଲାଲି ଚାଲିଥିବା ବେଳେ କୁଆଡ଼େ ଯାଇଥିଲା ପ୍ରଶାସନ? କେମିତି ଏମାନେ ଏତେ ଘର କରି ପକାଇଲେ କେହି ଜାଣିପାରିଲେନି। ନା ଏଥିରେ ବଡ଼ବାବୁଙ୍କ ମିଲି ଭଗତ ରହିଛି। ଉଚ୍ଛେଦକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ନା ପୋଲିସ କେସ୍ ହୋଇଛି, ନା କୌଣସି ଦଲାଲ ଧରାପଡ଼ିଛନ୍ତି। ଭୟ ଓ ଆତଙ୍କରେ ବଞ୍ଚୁଥିବା ଏହି ଲୋକଙ୍କ ପଛରେ ସତରେ ଅଛି ତ ପ୍ରଶାସନ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।